କାଲି ଆମେ ଜାଲ ପକେଇବାକୁ ଆସିଥିଲୁ। ଜାଲ ପକେଇଲା ବେଳେ ରାତି 11:45।
କେତେବେଳେ?
ତାପରେ ସେତେବେଳେ ମୁଁ ଦେଖିଲି ଏଇଟା କ'ଣ ଦେଖିଲି, ଗୋଡ଼ରେ ବାଜିଲା, ଗୋଡ଼ରେ ବାଜିଲା, ତାକୁ ଟାଣି ବାହାର କଲି ଆଉ।
ପଡ଼ିଥିଲା?
ହଁ, ଡେଡ଼୍ ବଡ଼ି ଥିଲା। 11:45ରେ ବାହାର କଲି ମୁଁ ଆଉ ଗୋଡ଼ରେ ବାଜିଲାଠୁ ଆଉ।
ପାଖାପାଖି 11ଟା ସମୟରେ, 10:50 ସମୟରେ ଖବର ପାଇଲୁ ଯେ ଏଇ କହ୍ନେଇପୁର ଏଠାରେ ଚାରିଜଣ ପିଲା ଗାଧୋଇବା ସମୟରେ ବୁଡ଼ିଯାଇଛନ୍ତି। ଆମେ ଇମିଡ଼ିଏଟ୍ ଆମର ଚାଉଳିଆଗଞ୍ଜ ଟିମ୍ ଆସି ପହଞ୍ଚିଲୁ ଓ ଯେହେତୁ ରାତି ପାଖାପାଖି 11ଟା ସମୟ ହେଇଥିଲା, ତେଣୁ ତଥାପି ଆମେ ଖୋଜିବା ସମୟରେ ଗୋଟେ ବଡ଼ି ରିକଭରି ହେଇଥିଲା ଓ ପୁଣି ଯେହେତୁ ଆଉ ଅନ୍ୟ ତିନି ଜଣ ନିଖୋଜ ଥିଲେ, ଆଜି ସକାଳୁ ମଧ୍ୟ ଆମ ଅପରେସନ୍ ଷ୍ଟାର୍ଟ ହେଇଛି। ଅପରେସନ୍ ସମୟ ବର୍ତ୍ତମାନ ଦୁଇ ଜଣ ମଧ୍ୟ ପାଇସାରିଲୁଣୁ, ଆଉ କେବଳ ଗୋଟିଏ ବଡ଼ି ଅଛି। ଯେହେତୁ ପାଣି କେବଳ ଗୋଟିଏ ଧାରାରେ ସୁଅରେ ଅଛି, ସେମିତି ସେଠି ଆମେ ଡାଉଟ୍ କରୁଛୁ କାଳେ ସେଥିରେ ଦୂରକୁ ପଳେଇ ଯାଇଥିବ ବୋଲି। ଆମର ବୋଟ୍ ଲଗେଇ, ଓବିଏମ୍ ଲଗେଇ ଆମର ସର୍ଚ୍ଚ ଅପରେସନ୍ ଚାଲିଛି।
କ'ଣ କେମିତି ପିଲାମାନେ ଆସିଥିଲେ କ'ଣ?
ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ଯେହେତୁ ସାଇକେଲ ତିନୋଟି ସାମ୍ନାରେ ଥୁଆ ହେଇଛି, ନଦୀ ସେ ଯେଉଁଠି ଗାଧୋଉଛନ୍ତି, ସେ ପଠାରେ ଥୁଆ ହେଇଛି, ତେଣୁ ସେମାନେ ସାଇକେଲ ରଖିକି ଗାଧୋଇବାକୁ ଯାଇଛନ୍ତି ବୋଧେ। ସେ ଗାଧୋଇବା ସମୟରେ ଘଟଣା ହେଇଛି, ସେମାନଙ୍କ ଏଇ ଜିନିଷଟା ହେଇଛି।
ପିଲାଙ୍କ ପରିଚୟ କିଛି ଏମିତି ମିଳିଲାଣି?
ହଁ, ଇଏ ପିଲା ପରିଚୟ ସେମାନଙ୍କର ଗାର୍ଜିଆନ୍ ମାନେ ଆସିଛନ୍ତି କି ଆମର ପଟା ପୋଖରୀ ପାଖରେ ବୋଲି ସମସ୍ତେ କହୁଛନ୍ତି।